ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇକୁ ହାଣିଲା ଦାଦା ପୁଅ ଭାଇ। ପିପିଲି ସରସ୍ୱତୀପୁର ପଞ୍ଚାୟତ ଦାସପାଟଣା ଗାଁରେ ଘଟିଛି ଏଭଳି ଘଟଣା। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ କୋଟୁରୀରେ ହାଣିଲା ଭାଇ। ଗୁରୁତର ଅବସ୍ଥାରେ ବୈଦ୍ୟନାଥ ଭୂୟାଁ ସତ୍ୟବାଦୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାମାନ୍ୟ କଥାକୁ ନେଇ ତାଙ୍କ ସମ୍ପର୍କୀୟ ଅପରାହ୍ନରେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବଳଙ୍ଗା ପୋଲିସ। ଅନୁଗୁଳ ସହରର ହୁଳୁରୁସିଂହାରେ ଉତ୍କଟ ଜଳାଭାବ। ପ୍ରାୟ 3000ରୁ ଅଧିକ ଲୋକ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଲୋକେ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ ଦିନ ହେଲା କୌଣସି କାରଣରୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ସାହିଗୁଡ଼ିକରେ ଥିବା ନଳକୂଅ ହିଁ ପାଣିର ଏକମାତ୍ର ଭରସା ପାଲଟିଥିବା ବେଳେ ସେଥିରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ଆସୁନାହିଁ। ପ୍ରବଳ ଖରା ଗରମ ସାଙ୍ଗକୁ ଜଳାଭାବ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି।
ଅନୁଗୁଳ ପୌରାଞ୍ଚଳର 8 ନମ୍ବର ୱାର୍ଡର ହୁଲୁରସିଂହା ଗାଁ। ସେଠାରେ ପ୍ରଧାନ ସାହି, ହରିଜନ ସାହି ଓ କନ୍ଧ ସାହିରେ ବସବାସ କରନ୍ତି ପ୍ରାୟ 3000ରୁ ଅଧିକ ଲୋକ। ସରକାରଙ୍କ ଯୋଜନାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ କରାଯାଇଛି। ହେଲେ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ରହିଛି। ସେପଟେ ସାହିରେ ନଳକୂପ ଥିଲେ ମଧ୍ୟ ଖରାଦିନ ଆରମ୍ଭରୁ ସେଗୁଡ଼ିକରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ତେଣୁ ରାତି ପାହିଲେ ମହିଳାମାନେ ନଳକୂପ ପାଖରେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ତଥାପି ସମସ୍ତେ ପାଣି ପାଇପାରୁନାହାନ୍ତି। ନିକଟରେ ଥିବା ଏକ ନାଳରୁ ପାଣି ଆଣିବା ସହ ସେଠାରେ ଗାଧୁଆ ପାଧୁଆ ଓ ଲୁଗା ସଫା କରୁଛନ୍ତି। କିନ୍ତୁ ଏ ବର୍ଷ ସେହି ନାଳ ବି ଶୁଖିଗଲାଣି। ବାଧ୍ୟ ହୋଇ ନାଳ ପାଣିରେ ଗାଧୋଇ ନାନା ପ୍ରକାର ଚର୍ମରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ପାଣି ଟୋପାଏ ପାଇଁ ଲୋକେ ଛଟପଟ ହେବେ ବୋଲି ଆଶଙ୍କା କରାଯାଉଛି।
ଆମେ ମାସେ ଖଣ୍ଡେ ହେଲାଣି ପାଣି ପାଉନୁ। କାହିଁକି ପାଣି ମାଡ଼ି ମାଡ଼ି ବି ଆମେ ଥକି ଯାଉଛୁ। ଜୁଡ଼ରେ ଗାଧଉଛୁ, ଜୁଡ଼ ପାଣି ପୁରା କୁଣ୍ଡିଆ ହେଇଯାଉଛି।
ଜୁରରେ ଜମା ପାଣି ନାହିଁ, ଆମେ ଗାଧୋଇବା ପାଇଁ ବହୁତ ଅସୁବିଧା ପାଉଛୁ। ନଳକୂଅରେ ଜମା ପାଣି ଆସୁନି। ଏମିତି ଛୁଆ ପିଲା ଆମର ଅସୁବିଧା ହେଉଛି, ରନ୍ଧାବଢ଼ା ଆମର ଘରେ ହେଉନି ପାଣି ଅଭାବରୁ।
ଗତ କିଛି ଦିନ ହେଲା ଯାହା ଘର ଆଗରେ ଦେଖିଲେ ଡ୍ରମ୍, କୁଣ୍ଡ ଓ ବାଲ୍ଟି ଦେଖିବାକୁ ମିଳୁଛି। ମହିଳାମାନେ ଏଠୁ ସେଠୁ ପାଣି ଆଣି ସେଗୁଡ଼ିକୁ ଭର୍ତ୍ତି କରି ରଖୁଛନ୍ତି। ସକାଳ ହେଲେ ଆଗ ପାଣି ଚିନ୍ତା, ପରେ ରୋଷେଇ ଚିନ୍ତା। ତଥାପି ଏଭଳି ଖରା ଗରମରେ ଲୋକେ ଭଲ କରି ଗାଧୋଇ ପାରୁନାହାନ୍ତି। ଦିନେ ଦିନେ ପାଣି ନ ପାଇ ରୋଷେଇ ମଧ୍ୟ କରିପାରୁନଥିବା କହିଛନ୍ତି ମହିଳା। ସମସ୍ତଙ୍କ ଘର ଆଗରେ ରହିଛି ପାଇପ୍ ସଂଯୋଗ। କେଉଁଠି ପାଇପ୍ ଭାଙ୍ଗିରୁଜି ଯାଇଛି ତ ଆଉ କେଉଁଠି ପାଇପ୍ର ଚିହ୍ନବର୍ଣ୍ଣ ନାହିଁ। ଗତ ପ୍ରାୟ ଏକ ମାସ ହେଲା ଏଭଳି ଅବସ୍ଥା ଲାଗି ରହିଛି। କିନ୍ତୁ ଗତ 4 ଦିନ ହେଲା ଗାଁକୁ ଆଦୌ ପାଣି ଆସୁନାହିଁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପ୍ରତି ମାସରେ ଲୋକଙ୍କଠାରୁ ଜଳକର ଆଦାୟ କରିନେଉଛି, କିନ୍ତୁ ଜଳଯୋଗାଣ ପ୍ରତି ଧ୍ୟାନ ଦେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଜଳଯୋଗାଣ ପାଇପ୍ ଫାଟି ଯାଇଥିବାରୁ ଏଭଳି ଅସୁବିଧା ହୋଇଛି। ଖୁବ୍ ଶୀଘ୍ର ହୁଲୁରସିଂହା ଗାଁକୁ ଜଳଯୋଗାଣ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଇଛି।
ଭାରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ମାନେ ନଳକୂଅ ଏଠୁ ଅଧ କିଲୋମିଟର ବାଟ, ସେଠି ଯାଇକିନା ପାଣି ମାରି ମାରିକା ମଧ୍ୟ ହାତ ଥକି ଯାଉଛି। ମାନେ ସବୁ ଆଡ଼ର ଲୋକ ସେଠି ପାଣି ପାଇଁ ଜୁଟୁଛନ୍ତି, ପାଣି ଟିକେ ସେମାନେ ପାଉନାହାନ୍ତି।
ପାଣି ଯିବାରେ 3 ଦିନ ହେଲା ଆମର ୱାଟର ସପ୍ଲାଏ ଟିକେ ପ୍ରୋବ୍ଲେମ୍ ଥିଲା, ମେନ୍ ପାଇପ୍ ଲାଇନ୍ ଫାଟି ଯାଇଥିଲା। ତେଣୁ ସାମୟିକ ଭାବରେ ମାନେ ପାଣି ସର୍ଟ ମାନେ ରହୁଥିଲା। ତେଣୁ ଆଜିଠାରୁ ତ ନର୍ମାଲ ଚାଲିଲାଣି। ଅଭିଯୋଗ ମାନେ ଆସିଛି, ତାକୁ ଆମେ ମାନେ ତଦାରଖ ମାନେ କରିବୁ।
ଅନୁଗୁଳରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ପାନୀୟ ଜଳାଭାବ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ତେଣୁ ହୁଲୁରସିଂହାକୁ ତୁରନ୍ତ ଜଳଯୋଗାଣ ପାଇଁ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାନଗରରେ ମହିଳା ରାଜ। ବିଏମ୍ସିର ମେୟର ଏବଂ ଡେପୁଟି ମେୟର ହୋଇଛନ୍ତି ମହିଳା। ମେୟର ଭାବରେ ସୁଲୋଚନା ଦାସ ଶପଥ ନେଇଥିବା ବେଳେ ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କଅଁର। 27 ବର୍ଷିୟା ମଞ୍ଜୁଲତା ଜଣେ ଉଚ୍ଚଶିକ୍ଷିତା। ଏହା ସହିତ ମହାନଗର ନିଗମର ନବନିର୍ବାଚିତ ସମସ୍ତ 67 ଜଣ କର୍ପୋରେଟର ବି ନେଇଛନ୍ତି ପଦ ଓ ଗୋପନୀୟତାର ଶପଥ।
ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବରେ ଶପଥପାଠ କରିବା ସହ ନେଇଛନ୍ତି ରାଜଧାନୀ ଦାୟିତ୍ୱ। ଅଫିସ ଚାମ୍ବରରେ ପ୍ରବେଶ କରିବା ପରେ ଶୁଭେଚ୍ଛା ଓ ସ୍ୱାଗତର ସୁଅ ଛୁଟିଥିଲା। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ସହ କଥା ହେବା ପରେ ପରେ ସବୁ କର୍ପୋରେଟର ନୂଆ ମେୟରକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଏହାପରେ ନିର୍ବାଚିତ ହୋଇ ଆସିଥିବା ଡେପୁଟି ମେୟର ମଧ୍ୟ ଜଣାଇଥିଲେ ଶୁଭେଚ୍ଛା। ବିଏମ୍ସି ଅଧିକାରୀମାନେ ମଧ୍ୟ ଆସି ଆଲୋଚନା କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସୁଲୋଚନା କହିଛନ୍ତି କି ସୁଏଜ୍, ଡ୍ରେନେଜ୍, ପାଣି, କୃତ୍ରିମ ବନ୍ୟା, ବସ୍ତି ବାସିନ୍ଦାଙ୍କୁ ଘର, ଉଠା ଦୋକାନୀ ଆଦି ସମସ୍ୟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରାଥମିକ ଭିତ୍ତିରେ ଏସବୁକୁ ସେ ଅଗ୍ରାଧିକାର ଦେବେ। ସମସ୍ତଙ୍କ ମନ ନେଇ କରିବେ କାମ।
ଆମେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଭରସା କରିଛନ୍ତି। ଆମର ସମସ୍ତଙ୍କର ଦାୟିତ୍ୱ, 67 କର୍ପୋରେଟର, ମେୟର, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ସେ ଭରସାକୁ ରଖିବା ଏବଂ ତାଙ୍କ ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ଭାବରେ କାମ କରିବା, ଡୋର ଷ୍ଟେପ୍ରେ ସେବା ପହଞ୍ଚାଇବା।
ଭୁବନେଶ୍ୱର ମହାନଗର ନିଗମରେ ବିଜୁ ଜନତା ଦଳ ଆଜି ପୁନର୍ବାର ତାର ଲୋକଙ୍କ ସମର୍ଥନରେ, ମହାନଗର ନିଗମ ଲୋକମାନଙ୍କ ସମର୍ଥନରେ ପୁନର୍ବାର ତାର ନିଗମରେ ତାର ନିଶ୍ଚିତ ଭାବରେ ପୁଣି ସୁଯୋଗ ପାଇଛି।
ତେବେ ମେୟରଙ୍କ ଶପଥପାଠ ପୂର୍ବରୁ ସମସ୍ତଙ୍କ ନଜର ଥିଲା କିଏ ହେବ ଡେପୁଟି ମେୟର। ଯେହେତୁ ମହିଳା ମେୟର ଅଛନ୍ତି, ତେଣୁ ଡେପୁଟି ମେୟର ଜଣେ ପୁରୁଷ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚାରେ ଆଗରେ ଥିଲେ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର। ହେଲେ ସମସ୍ତଙ୍କୁ ଚକିତ କରି ଡେପୁଟି ମେୟର ନିର୍ବାଚନକୁ ଓହ୍ଲାଇଥିଲେ 22 ନମ୍ବର ୱାର୍ଡର ମହିଳା କର୍ପୋରେଟର ମଞ୍ଜୁଲତା କହଁର। ମଞ୍ଜୁ ବସ୍ତିରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜଣେ ଉଚ୍ଚଶିକ୍ଷିତା, ତେଣୁ ଦଳ ତାଙ୍କୁ ଭରସା କଲା। ବସ୍ତି ବାସିନ୍ଦା ଭୋଗୁଥିବା ଅସୁବିଧା ଦୂର କରିବା ପାଇଁ କାମ କରିବେ ବୋଲି କହିଛନ୍ତି ଡେପୁଟି ମେୟର ମଞ୍ଜୁଲତା।
ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତେଣୁ ମୁଁ ନିଶ୍ଚୟ ଧ୍ୟାନ ଦେବି ଆମ ଭୁବନେଶ୍ୱର ମହାନଗର ନିଗମର କିପରି ଉନ୍ନତି ହେବ, ଆମ ଲୋକମାନଙ୍କ ସହିତ ମୁଁ ସବୁବେଳେ ରହିବି ଏବଂ କିପରି ଯାହା ବି ଦାୟିତ୍ୱ ଦିଆଯିବ ମୁଁ ନିଶ୍ଚୟ ସୁଚାରୁ ରୂପେ ସମ୍ପାଦନ କରିବି।
ନିହାତି ଆମେ କାମ କରିବାକୁ ଆସିଛୁ। ଲୋକଙ୍କ ଭରସା ସେମାନେ ରଖିଛନ୍ତି ଆମ ଉପରେ। ଯେହେତୁ ଭରସା ଯୋଗ୍ୟ ଆମକୁ ହେବାର ଅଛି, ମାନେ ଆମ ଏରିଆର ବିକାଶ ପାଇଁ ହିଁ ଆମକୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ଏରିଆରେ ବହୁତ ସମସ୍ୟା ଅଛି। ରାସ୍ତା, ପାଣି, ଜଳବନ୍ଦୀ, ଷ୍ଟ୍ରିଟ୍ ଲାଇଟ୍, ବହୁତ ସମସ୍ୟା ଅଛି।
ରାଜଧାନୀରେ ଉଭୟ ମେୟର ଓ ଡେପୁଟି ମେୟରରେ ମହିଳାଙ୍କୁ ପ୍ରତିନିଧିତ୍ୱ କରାଇ ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ଆଗେଇଛି ଶାସକ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଅଣଦେଖା କରାଯିବା ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର ମହାନଗର ନିଗମରେ 10 ବର୍ଷ ଧରି ମେୟର ଗାଦି ସମ୍ଭାଳିଥିବା ଅନନ୍ତ ଏଥର ମହାନଗର ନିଗମ ନିର୍ବାଚନରେ ପ୍ରଚାରର ମଙ୍ଗ ଧରିଥିଲେ। ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ ବି କରିଥିଲେ। କିନ୍ତୁ ଫଳ ପ୍ରକାଶ ପାଇବା ପରେ ଅନନ୍ତଙ୍କୁ କୋଣଠେସା କରିଦିଆଯାଇଛି ନା ତାଙ୍କ ମୁଡ୍ ବଦଳି ଯାଇଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ। ମହାନଗର ନିଗମ ନିର୍ବାଚନ ଫଳାଫଳ ବାହାରିବା ପରେ ବିଜୟୀ କର୍ପୋରେଟରମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେତେବେଳେ ସେମାନଙ୍କ ଗହଣରେ ନଥିଲେ ଅନନ୍ତ। ନବୀନ ନିବାସରେ ଅନନ୍ତଙ୍କୁ ଦେଖିବାକୁ ବି ମିଳିନଥିଲା। ଆଜି ଯେତେବେଳେ ମେୟର ଭାବରେ ସୁଲୋଚନା ଦାସ ଏବଂ ଅନ୍ୟ ବିଜୟୀ କର୍ପୋରେଟରମାନେ ଶପଥ ନେଉଥିଲେ, ସେଠାରେ ଅନନ୍ତ ଉପସ୍ଥିତ ରହିବା କଥା, କିନ୍ତୁ ଏଠି ବି ତାଙ୍କୁ ଦେଖିବାକୁ ମିଳିନାହିଁ। ତାଛଡ଼ା ଗତ କିଛି ଦିନ ହେଲା ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ମଧ୍ୟ ଅନନ୍ତ ଦୂରେଇ ରହୁଛନ୍ତି। ଆଉ କୁହାଯାଉଛି ଯେ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ବିଦ୍ରୋହର ଶିକାର ହୋଇଛନ୍ତି ଅନନ୍ତ। ଟିକେଟ୍ ବଣ୍ଟନରେ ଉଚିତ ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେବା କାରଣରୁ ଅନନ୍ତଙ୍କୁ ଏଭଳି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି ବିଦ୍ରୋହୀ ପ୍ରାର୍ଥୀ ବିଜୟୀ ହେବା ପରେ ଅନନ୍ତ ପଡ଼ିଛନ୍ତି ଅଡୁଆରେ। ଦଳ ଭିତରେ ଅନନ୍ତଙ୍କ କାର୍ତ୍ତି କମୁଥିବାରୁ ସେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ବଲାଣି ଲୌହ ଖଣିରେ ଗୋଠ ଛଡ଼ା ଦନ୍ତା। ଆତଙ୍କିତ ଅବସ୍ଥାରେ ଅଛନ୍ତି ଖଣି କର୍ମଚାରୀ ଏବଂ ଠିକା ଶ୍ରମିକ। କେନ୍ଦୁଝର ଜିଲ୍ଲା ସୀମାନ୍ତ କାରୋ ସଂରକ୍ଷିତ ଜଙ୍ଗଲର ବଲାଣି ଲୌହ ଖଣିରେ ଏକ କାଠ ଛୋଡ଼ା ଗୋଠ ଛଡ଼ା ଦନ୍ତା ଆଜି ଭୋର ସମୟରେ ଦେଖାଦେଇଥିଲା। ଏହାଯୋଗୁଁ ଖଣି କର୍ମଚାରୀ ଏବଂ ଠିକା ଶ୍ରମିକମାନେ ଆତଙ୍କିତ ହୋଇପଡ଼ିଥିଲେ। ଅନ୍ୟ 3ଟି ହାତୀ ଖଣିର D0 ସ୍ଥାନରେ ରହିଥିବା କିଛି ଶ୍ରମିକ କହିଛନ୍ତି। ସୂଚନା ପାଇବା ପରେ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଠାବ କରିବାକୁ ଚେଷ୍ଟା ଜାରି ରହିଛି। ଜିଲ୍ଲା ରିପୋର୍ଟରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ମାଛ ଚାଷ ଦେଖାଇଛି ଗାଁର ମହିଳାମାନଙ୍କୁ ବଞ୍ଚିବାର ନୂଆ ଦିଗ। ମାଛ ଚାଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ସମ୍ବଲପୁର ଜିଲ୍ଲା ବାହାମ ଗ୍ରାମ ପଞ୍ଚାୟତ ପୁଡ଼ାପୁଡ଼ ଗାଁରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ସମ୍ବଲପୁର ଜିଲ୍ଲା ବାହମ ଗ୍ରାମ ପଞ୍ଚାୟତ ପୁଡ଼ାପଡ଼ା ଗାଁର ସ୍ୱାଭିମାନୀ ମହିଳା ନିଜେ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ପୁଡ଼ାପଡ଼ା ଗ୍ରାମର ମା ଶାରଦା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ କଥା। ଗାଁ ପୋଖରୀରେ ଚାଷ କରି ଭଲ ରୋଜଗାର କରୁଛନ୍ତି ସେମାନେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ପ୍ରଥମେ ପୋଖରୀକୁ ନିଲାମରେ ନେଇ ସେଥିରେ 20,000 ଟଙ୍କାର ମାଛ ଯାଆଁଳା ଛାଡ଼ିଥିଲେ। ଦେଖାଶୁଣା ଠିକ୍ଠାକ୍ କରିବା ଯୋଗୁଁ ଭଲ ମାଛ ଉତ୍ପାଦନ ହେଲା। ଏ ମାଛକୁ ବିକ୍ରି କରି ଭଲ ଟଙ୍କା ରୋଜଗାର କରୁଛନ୍ତି ମହିଳାମାନେ। ଏଭଳି ମାଛ ଚାଷ ପାଇଁ ମିଶନ ଶକ୍ତି ଓ ଓଏଲ୍ଏମ୍ ଠାରୁ ପ୍ରୋତ୍ସାହିତ ହୋଇ ସେମାନେ ତାଲିମ ନେଇଥିଲେ। ମହିଳାଙ୍କ ଏଭଳି ସଫଳତା ପରେ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏହି ଗାଁ ଦେଖାଇଛି ମହିଳା ସଂହତିର ନୂତନ ନିଦର୍ଶନ।
ଆମେ ମା ବୈଷ୍ଣବୀ ମହାସଂଘରୁ ଆଣିଛୁ ଲୋନ୍, ଆଉ ବ୍ୟାଙ୍କରୁ ବି ଲୋନ୍ ଆଣିଛୁ, ଆଉ ଏଇଟା ପଞ୍ଚାୟତରୁ ଲିଜ୍ ଆଣିଲୁ 30,000 କେ, ଆଉ ମାଛ ଚାଷ କରୁଛୁ। ଭଲ ଖୁସି ଅଛୁ ଆଜ୍ଞା, ଭଲ ବିକ୍ରି ବଟା ହଉଛେ, ନିଜର ଗୋଡ଼େ ନିଜେ ଠିଆ ହେଇପାରିଛୁ। ଆଗୁ ଆମର ଘରର ଲୋକକୁ ପଇସା ମାଗବାର୍କେ ପଡ଼ୁଥିଲା ଯେନ୍ ଋଣ ସୁଝବାର୍ ଲାଗି, ଏବେ ଆମେ ନିଜେ ସ୍ୱରୋଜଗାରୀ ହେଇପାରିଛୁ।
ଆମେ ସମସ୍ତେ ଭଲ୍ ମାନେ ମେଣ୍ଟେନାନ୍ସ କରୁଛୁ, କଥାବାର୍ତ୍ତା ଭଲସେ ଲାଗିକିନା ମାନେ କେନ୍ତା କର୍ମୁ କାଣା ବୋଲେ ହେନ୍ତା ସବୁ ମିଳିମିଶିନା ସବୁ ଭଲ ଭାବେ କରୁଛୁ। ପଇସା ଧରିଲା ପରେ ବି ବହୁତ ଖୁସି ଲାଗୁଛି। ଆଗ ଯେନ୍ତା ମାନେ ଘରେ ବସି ରହୁଥିଲୁ, ଆଉ ଏବେ ନିଜ ମାନେ ମାଛ ଚାଷ କରିକିନା ମାନେ ନିଜ ରୋଜଗାରୀ ମାନେ ହେଇପାରୁଛୁ।
ପୁଡ଼ାପଡ଼ାରେ ମାଛ ଚାଷ କରି ଗାଁର ମା ଶାରଦା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଗାଁରେ 2015ରେ ଗଠିତ ହୋଇଥିବା ଏହି ଏସ୍ଏଚ୍ଜି ଗ୍ରୁପ୍ 7 ବର୍ଷର ପୁରୁଣା। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ଓ ପରାକାଷ୍ଠା ଯୋଗୁଁ ଏଭଳି ସଫଳତା ମିଳିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଏମାନେ ଯେତେବେଲେ ମାଇଲେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ମାରୁଛନ୍, କେନ୍ସିନିକେ ସପ୍ଲାଏ ଲାଗି ଯିବାକେ ନାଇଁ ପଡ଼ବା, ତାଙ୍କର ପାଖକୁ ଆସିକି ନେଇଯାଉଛନ୍। କିଲୋ 200 ଟଙ୍କା ଲେଖା ନେଇଯାଉଛନ୍। ଗୋଟେ ଗୋଟେ ମାଛ 3 କେଜି ଲେଖା ପ୍ରାୟ ଏଛନୁ ହେଲାନ। ଆଉ ଭଲ୍ ବିକୁଛନ୍ ସେମାନେ, ସ୍ୱରୋଜଗାରୀ ହେଇଛନ୍। ଆଗୁ ଲୋନ୍ ଯେନ୍ ଆଣିଛନ୍, CIF loan, bank loan ଯାହା ଆଣିଛନ୍, ଘରୁ ସେମାନେ ନେଇକିରି ପଇସା ସୁଝୁଥିଲେ। ଏଛେନ୍ ମାଛ ଚାଷରୁ ସେମାନେ ବାହାର କରିକି ସୁଝୁଛନ୍ ଆଜ୍ଞା।
ଏକତା ହିଁ ବଳ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମିଳିମିଶି ମାଛ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଋଣ ଆଣି ଯୁବକଙ୍କ ମାଛ ଚାଷ, ବର୍ଷକୁ 12 ଲକ୍ଷ ରୋଜଗାର କରୁଛନ୍ତି ନୟାଗଡ଼ ଓଡ଼ଗାଁ ବ୍ଲକ ସୋଲପଟା ଗାଁର ସୁରେନ୍ଦ୍ର କୁମାର ନାୟକ। 10 ଏକର ଜମିରେ ପୋଖରୀ ଖୋଳି କରିଛନ୍ତି ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି ସୁରେନ୍ଦ୍ର। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ନୟାଗଡ଼ ଓଡ଼ଗାଁ ବ୍ଲକ ସୋଲପଟା ଗାଁର ସୁରେନ୍ଦ୍ର କୁମାର ନାୟକ। ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ମାଛ ଚାଷୀ ଭାବରେ ସେ ପରିଚିତ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର କରି ବର୍ଷକୁ ପ୍ରାୟ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। 2020-21 ମସିହାରେ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର କରିବା ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ତାଙ୍କୁ 25 ଲକ୍ଷ ଟଙ୍କା ସହାୟତା ମିଳିଥିଲା। ସେଥିରୁ 10 ଲକ୍ଷ ଟଙ୍କା ସବସିଡି ମିଳିଥିଲା। ନିଜର 10 ଏକର ଜମିରେ ବିଭିନ୍ନ ପ୍ରକାର ମାଛ ଯାଆଁଳ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଥିବା କହିଛନ୍ତି ସୁରେନ୍ଦ୍ର।
40-50 ଲକ୍ଷ ଛୁଆ ତିଆରି କରୁଥିଲୁ ଏଥିରେ ବି। ହଁ, ଏ ବର୍ଷ ସମ୍ପୂର୍ଣ୍ଣ ଆମେ 5 କୋଟି ଛୁଆ ତିଆରି କରିବୁ ବୋଲି ଯୋଜନା ରହିଛି। ହଁ, ମୁଁ ଆଗକୁ ଏଥିରେ 20 ବର୍ଷ ପ୍ରାୟ ମୋତେ ହେଇଗଲା, ଭଲ ଫାଇଦା ପାଇଛି। ମୁଁ ଧାନରୁ ଯେଉଁ ପାଏ ଲକ୍ଷେ ଟଙ୍କା, ଏଥିରୁ ପ୍ରାୟ ବର୍ଷକୁ 7-8 ଲକ୍ଷ ଟଙ୍କା ପାଉଛି, 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ ପଳାଉଛି।
ଏଇଟା ଗୋଟେ ଥର ସେଟ୍ ନେଲେ ଆଜ୍ଞା 1 କୋଟି ସ୍ପନ୍ ବାହାରିବ। 2 3ଟା 4ଟା ଭେରାଇଟି ଯେହେତୁ ହେଉଛି, ଥରେ କି ଗୋଟେ ଭେରାଇଟି।
ମାଛ ବିଶେଷ କରି
ଆମେ ଆଜ୍ଞା କରୁଛୁ ରୋହି, ଭାକୁର, ମିରକାଳି।
ଏଠି ମିଳିଲା ବୋଲେ ଆମକୁ କାମ ମିଳିଲା ବର୍ଷ ସାରା। ତାପରେ ଏଠି ଆମେ ପୋଖରୀ ଶୁଖାଯାଏ, ପାଣି ନୂଆ ବୋରିଂ ପାଣି ପକା ହୁଏ, ତାପରେ ଚୂନ ପଡ଼େ, ତାପରେ ସ୍ପନ୍ ଆଣିକି ଛଡ଼ା ହୁଏ, ସ୍ପନ୍କୁ ଦାନା ବି ଦିଆ ହୁଏ।
ପୂର୍ବରୁ ଏହି 10 ଏକର ଜମିରେ ଧାନ ଚାଷ କରି ବର୍ଷକୁ ମାତ୍ର ଲକ୍ଷେ ଟଙ୍କା ରୋଜଗାର କରୁଥିଲେ ସୁରେନ୍ଦ୍ରଙ୍କ ପରିବାର। ହେଲେ ଏବେ ସେହି ସ୍ଥାନରେ 9ଟି ପୋଖରୀ ଖୋଳି ମାଛ ଯାଆଁଳ ଚାଷ କରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁରେନ୍ଦ୍ର। କମ୍ ଖର୍ଚ୍ଚ, କମ୍ ପରିଶ୍ରମ ଏବଂ କମ୍ ଦିନ ମଧ୍ୟରେ ମାଛ ଯାଆଁଳ ଚାଷ କରି ନିଜ ପରିବାର ରୋଜଗାରକ୍ଷମ ହେବା ସହିତ ତାଙ୍କ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରରେ 8 ଜଣ ଶ୍ରମିକଙ୍କୁ ମଧ୍ୟ ରୋଜଗାର ଯୋଗାଇଛନ୍ତି ସେ। ଆଉ ଏଥିପାଇଁ ସହାୟତା ଏବଂ ସହଯୋଗର ହାତ ରହିଛି ନୟାଗଡ଼ ମତ୍ସ୍ୟ ସମ୍ପଦ ବିଭାଗର।
ପୂର୍ବରୁ ଭୁବନେଶ୍ୱରରୁ ମାଛ ଯାଆଁଳ ଆଣି ଗାଁ ପୋଖରୀରେ ମାଛ ଚାଷ କରି ଜୀବିକା ନିର୍ବାହ କରୁଥିବା ସୁରେନ୍ଦ୍ରଙ୍କ ପରିବାର ଏବେ ନିଜେ ମାଛ ମଞ୍ଜିରୁ ଯାଆଁଳ ଉତ୍ପାଦନ କରୁଛନ୍ତି। ଏଥିପାଇଁ ସୁରେନ୍ଦ୍ରଙ୍କୁ ପ୍ରଶିକ୍ଷଣ ମିଳିବା ସହିତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 25 ଲକ୍ଷ ଟଙ୍କା ସହାୟତା ମିଳିଛି। ସେହି ସହାୟତା ଟଙ୍କାରେ ନିଜ ଜମିରେ ହାଚେରୀ ନିର୍ମାଣ ପାଇଁ ପୋଖରୀ ଖୋଳିବା ସହିତ ମାଛ ଯାଆଁଳ ଉତ୍ପାଦନ ପାଇଁ ଗୋଟିଏ ଉନ୍ନତମାନର ବ୍ରିଡିଂ ପୁଲ୍, 4ଟି ହାଚିଂ ପୁଲ୍ କରିଛନ୍ତି ସୁରେନ୍ଦ୍ର। ସେପଟେ ଆଉ ଜିଲ୍ଲାର ଚାଷୀମାନଙ୍କୁ ମାଛ ଯାଆଁଳ ପାଇଁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ ବୋଲି କହିଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ।
ହାଚେରୀ କରିଛନ୍ତି। ନୟାଗଡ଼ ଜିଲ୍ଲାର ପ୍ରଥମ ହାଚେରୀ, ନୟାଗଡ଼ ଜିଲ୍ଲାରେ ଆଉ ନାହିଁ। ସେଟା ଆମେ ବହୁତ ଖୁସି। ଆଉ ଆମର ଯେହେତୁ ଆମ ଜିଲ୍ଲାର ଅଛନ୍ତି ମନ୍ତ୍ରୀ ଅଛନ୍ତି ଏଇ ଡିପାର୍ଟମେଣ୍ଟର, ତେଣୁ ସେ ଜଣେ କର୍ମଯୋଗୀ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏଇ ସଂସ୍ଥାକୁ ସେ କେଉଁଦିନ ଭିଜିଟ୍ରେ ଆସନ୍ତୁ ଆଉ ଆମକୁ ଉପକୃତ କରାଇବେ।
କମନ କାର୍ପ ପ୍ରଜାତିର ମାଛ ବ୍ରିଡ଼ିଂ କରିଥିଲୁ ଏବଂ 30 ଲକ୍ଷ ଯାଆଁଳ ବାହାର କରିଥିଲୁ। ବର୍ତ୍ତମାନ ଏଇ ବର୍ଷ ଆମେ ଟାର୍ଗେଟ୍ ରଖିଛୁ 5 କୋଟିରୁ 6 କୋଟି ଗୁଣ୍ଡ ଯାଆଁଳ ବାହାର କରିବୁ, ଯାହାଫଳରେ କି ଆମ ଜିଲ୍ଲାର ସମସ୍ତ ମତ୍ସ୍ୟ ଚାଷୀ ଆଉ ବାହାର ଜିଲ୍ଲା ଉପରେ ନିର୍ଭର ନ କରି ସୁରେନ୍ଦ୍ର ବାବୁଙ୍କର ହାଚେରୀରୁ ସୁଲଭ ଦରରେ ସ୍ପନ୍ ପାଇପାରିବେ।
ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର ନକରି ମଧୁର ମାଛ ଚାଷ ପାଇଁ ରହିଛି ସରକାରଙ୍କ ସହାୟତା। କମ୍ ଦିନରେ, କମ୍ ଖର୍ଚ୍ଚରେ ଏବଂ ଅଳ୍ପ ପରିଶ୍ରମରେ ଅଧିକ ଲାଭ ହେଉଛି ମାଛ ଚାଷ। ଏହାକୁ ଉଦାହରଣ କରି ଦେଖାଇଛନ୍ତି ନୟାଗଡ଼ର ସୁରେନ୍ଦ୍ର କୁମାର ନାୟକ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜରାଜୀର୍ଣ୍ଣ ଅବସ୍ଥାରେ ଜୟପୁର ସହରର ଏକମାତ୍ର ଅଡିଟୋରିୟମ। ନିର୍ମାଣଗତ ତ୍ରୁଟି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପରିତ୍ୟକ୍ତ ଭାବରେ ପଡ଼ିରହିଛି। ଆଉ ରାସ୍ତା କଡ଼ରେ ମଞ୍ଚ ସଜାଡ଼ି କଳାକୁ ବଞ୍ଚାଇବାର ପ୍ରୟାସ କରୁଛନ୍ତି କଳାକାର। ଜୟପୁରର ସବୁ କ୍ଷେତ୍ରରେ ବିକାଶ ହେଉଛି, ହେଲେ ଅଡିଟୋରିୟମର ପୁନରୁଦ୍ଧାର କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
କାନ୍ଥ ଭୁଷୁଡ଼ି ଗଲାଣି, ଲୁହା ଗ୍ରିଲ୍ ଭାଙ୍ଗିଗଲାଣି। ଆବର୍ଜନା ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କଳାକାରଙ୍କ ଏକମାତ୍ର ପ୍ରୟୋଗଶାଳା। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ପୌରାଞ୍ଚଳରେ ଥିବା ପ୍ରତାପ ନାରାୟଣ ସିଂଦେଓ ଅଡିଟୋରିୟମର। ଅନ୍ୟପଟେ ମଞ୍ଚ ଅଭାବରୁ ଖୋଲା ପଡ଼ିଆରେ ରିହର୍ସାଲ ଓ ରାସ୍ତା କଡ଼ରେ ନାଟକ ପରିବେଷଣ କରୁଛନ୍ତି କଳାକାର। କଳାର ସହର ଜୟପୁରରେ ଯେମିତି କଳା ଓ କଳାକାର ହିଁ ଅବହେଳିତ ହୋଇ ରହିଯାଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଏଥିପ୍ରତି କେହି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି।
ସବୁଠାରୁ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଜୟପୁରର ମାନେ ଏଇ କଳା କ୍ଷେତ୍ରଟା ଅବହେଳିତ ଅବସ୍ଥାରେ ଅଛି। ସେଇଟା ବଡ଼ ଦୁଃଖର କଥା ଯେ ଜୟପୁର ଡେଭଲପମେଣ୍ଟ ହେଉଛି, ଜୟପୁର ଡେଭଲପମେଣ୍ଟ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ହେଉଛି, କିନ୍ତୁ କଳା କ୍ଷେତ୍ରରେ ଗତ 40 ବର୍ଷ ହେଲା କୌଣସି ପ୍ରକାରର ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇଲୁନି।
ଯେହେତୁ ଗୋଟିଏ ଦଳର ଆମର ହେଲା MLA ଏବଂ ଚେୟାରମ୍ୟାନ୍, ନିଶ୍ଚିତ ରୂପେ ଆଶା କରିବୁ ଆମେ ଯେ ଆମ କାମଟା ହେଇଯିବ, ଗୋଟେ ଭଲ ଅଡ଼ିଟୋରିୟମ୍। ସେଇ ଅଡ଼ିଟୋରିୟମକୁ ରିପେୟାର କରିଦେଲେ ବି ହେବ, କିମ୍ବା ନହେଲେ ତାକୁ ଭାଙ୍ଗିକିରି ନୂଆ ଅଡ଼ିଟୋରିୟମଟେ କରିବାକୁ ଆମର ଦାବି ରହିଛି।
2010ରେ ଲୋକାର୍ପିତ ଏହି ଅଡିଟୋରିୟମରେ ଆଧୁନିକ ଶୈଳୀର ମଞ୍ଚ ସାଙ୍ଗକୁ 380 ଆସନ ବିଶିଷ୍ଟ ଦର୍ଶକ ଗ୍ୟାଲେରୀ ବି ଥିଲା। ହେଲେ ଅନଭିଜ୍ଞ ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲ କାର୍ଯ୍ୟ ଯୋଗୁଁ ପ୍ରଥମରୁ ହିଁ ଶବ୍ଦଜନିତ ସମସ୍ୟା ଲାଗି ରହିଥିଲା। ବର୍ଷକ ଭିତରେ ଅଲୋଡ଼ା ହୋଇପଡ଼ିଥିବା ଅଡିଟୋରିୟମରୁ ଧୀରେ ଧୀରେ ଚୌକି, ଏସି ଓ ବିଦ୍ୟୁତ ସାମଗ୍ରୀ ବି ଉଭାନ ହୋଇଗଲା। ତେବେ କଳାକାରଙ୍କ ସହ ଆଲୋଚନା କରି ଅଡିଟୋରିୟମର ପୁନରୁଦ୍ଧାର କରାଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ସେଇଟା କ'ଣ ପୁନରୁଦ୍ଧାର କରିକିରି ଆଉ ଆମର ଜୟପୁରର ଯେତିକି ବି କଳାକାରମାନେ ଅଛନ୍ତି ସମସ୍ତଙ୍କୁ ୟୁନାଇଟେଡ଼ କରିକିରି ମୁଁ ଆଶା କରୁଛି ତାର ବିକଳ୍ପ ଗୋଟେ କାଢ଼ିକିରି ତାଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦିଆହେବ ଆଉ ଆମର ଜୟପୁର କଳା କେମିତି ବଞ୍ଚିପାରିବ, ସେଇଟାକୁ ନେଇକରି ମୁଁ ନିଶ୍ଚୟ ଧ୍ୟାନ ଦେବି ଆଉ ଆଶା କରୁଛି ମୁଁ ଏରେ ସଫଳ ବି ହେବି।
12 ବର୍ଷ ବିତିଯାଇଛି, ହେଲେ ଜୟପୁର କଳାକାରଙ୍କ ଦାବି ସରକାରଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ଏଥର ମିଳିଥିବା ପ୍ରତିଶ୍ରୁତି ପୂରଣ ହେଲେ ପୁଣି ଥରେ କଳାକାରଙ୍କ ସଂଳାପ ଓ ଦର୍ଶକଙ୍କ ତାଳିମାଡ଼ରେ ଅଡିଟୋରିୟମ ପୂରି ଉଠନ୍ତା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଦୁଇଟି ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଜି ବିନ୍ଧାଣୀରେ ସୁପ୍ରିମକୋର୍ଟ ବିଚାରପତି ଭିନୀତ ଶରଣ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଯାଜପୁରରେ ଜିଲ୍ଲା କୋର୍ଟ ଏବଂ ଯାଜପୁର ରୋଡରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉଭୟ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମସ୍ୟା ରହିଥିଲା, କିନ୍ତୁ ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ବିଧାୟକଙ୍କ ଉଦ୍ୟମ ପରେ ଏହା ସମ୍ଭବ ହୋଇପାରିଛି ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କୋର୍ଟ କମ୍ପ୍ଲେକ୍ସ ବିଚାରପତିଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ରହିବା ପାଇଁ ଘର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ଉତ୍ସବରେ ଯାଜପୁର ଜିଲ୍ଲାର ବହୁ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆସନ୍ତା 15ରୁ ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲେଶ୍ୱରୀ ମା ହିଙ୍ଗୁଳାଙ୍କ ଯାତ୍ରା ଉତ୍ସବ। ୨ ବର୍ଷ ପରେ କଟକଣା କୋହଳ ଯୋଗୁଁ ଏଥର ଆଡମ୍ବରରେ ହେବ ହିଙ୍ଗୁଳା ଯାତ୍ରା। ଏନେଇ କୋରେଇ ବ୍ଲକ ଖମଣ ପଞ୍ଚାୟତର ଶଙ୍ଖଚିଲା ହିଙ୍ଗୁଳା ମନ୍ଦିରରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗତ ୨ ବର୍ଷ ହେବ କରୋନା କଟକଣା ଯୋଗୁଁ ବିଧି ରକ୍ଷା ମୁତାବକ କେବଳ ମାଙ୍କ ଯଜ୍ଞୋତ୍ସବ ଏବଂ ନାମଯଜ୍ଞ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳା ଉପରେ ପ୍ରଶାସନ ରୋକ ଲଗାଇଥିଲା। ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ୯୨ ବର୍ଷରେ ଏବଂ ନାମଯଜ୍ଞ ୫୪ ବର୍ଷରେ ପଦାର୍ପଣ କରିଛି। ଚଳିତ ମାସ ୧୫ ତାରିଖ ରାତିରେ ଜଳାଧିବାସ ଅନୁଷ୍ଠିତ ହେବ। ୧୬ ତାରିଖରେ ବିଶ୍ୱଶାନ୍ତି ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ୧୮ ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
2020 ମସିହା 21 ମସିହାରେ ଏଠି ଯଜ୍ଞ ହୋଇଛି, କିନ୍ତୁ ମେଳା ହୋଇପାରିନାହିଁ। ତେଣୁ ଯାହା ହେଉ, ମାଆଙ୍କ ଦୟାରୁ ଚଳିତ ବର୍ଷ ବିଗତ ବର୍ଷମାନଙ୍କ ପରି ଆମର ମେଳା ହେବ। ମେଳାରେ ମୀନା ବଜାର ଆଉ ଦୋଳି, ସମସ୍ତ ଦୋକାନ ଭାଇମାନେ ଆସିବେ। ଆଉ ତାପରେ ବି ଅପେରା ପରିବେଷଣ ଅଛି ଯାତ୍ରା କମିଟି ଦ୍ୱାରା। ତେଣୁ ମେଳା ଏ ବର୍ଷ ଭଲ ଭାବରେ ହେବ। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେବେ ବୋଲି କମିଟି ଆଶା କରୁଛି।
ଗାଈ ପେଟରୁ ବାହାରିଲା ୧୫ କିଲୋ ପଲିଥିନ୍। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବ୍ରହ୍ମପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଛି। ବ୍ରହ୍ମପୁର ସହରର ବିଦ୍ୟାନଗର ମୁଖ୍ୟ ରାସ୍ତା କଡ଼ରେ ଏକ ଗାଈ ପଡ଼ି ଛଟପଟ ହେଉଥିଲା। ତାର ପେଟ ଫୁଲି ଯାଇଥିଲା। କିଛି ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ଗାଈଟିକୁ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟକୁ ନେଇଯାଇଥିଲେ ଏବଂ ପରୀକ୍ଷା ନିରୀକ୍ଷା କରାଗଲା ପରେ ଗାଈ ପେଟରେ ପଲିଥିନ୍ ଥିବା ଜଣାପଡ଼ିଥିଲା। ପରେ ଅସ୍ତ୍ରୋପଚାର କରାଯାଇ ଗାଈ ପେଟରୁ ପ୍ରାୟ ୧୫ କେଜି ଓଜନର ପଲିଥିନ୍ ବାହାର କରାଯାଇଛି, ଯାହାକୁ ଦେଖି ପଶୁ ଚିକିତ୍ସକ ସହିତ ସ୍ଥାନୀୟ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।